Punjab Sindhu Gujarat Maratha Dravida Utkal Banga Vindhya Himachal Yamuna Ganga Uchchhal ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି।
ମୋର ପ୍ରିୟର ଛାତ୍ରଛାତ୍ରୀ ବୃନ୍ଦ ଏବଂ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ତଥା ମୋର ଗୁରୁଜନ ବୃନ୍ଦ ଏବଂ ବିଶେଷ କରି ଆମର ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବା ନବଜ୍ୟୋତି ଯୁବକ ସଂଗଠନର ସଭାପତି, ସମ୍ପାଦକ ତଥା ସମସ୍ତ ସଦସ୍ୟଙ୍କୁ ମୁଁ ଆଜି ଏହି ଆମର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଜୁହାର, ଅଭିନନ୍ଦନ, ସ୍ୱାଗତ। ଆମେମାନେ ସମସ୍ତେ ଜାଣିଛୁ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଭାରତ ଗୋଟେ ନୂଆ ସକାଳ ଦେଖିଥିଲା। ଆଉ ଯେଉଁ ସକାଳ ଦେଖିଥିଲା, ସେ ସକାଳୁ ଆମର ନୂଆ କାହାଟା ଲାଗି ହେଇଥିଲା? ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସ୍ୱାଧୀନତା ସଂଗ୍ରାମ ପଛରେ ଯେତେ ବି ବିପ୍ଳବୀ ନେତା ଅଛନ୍ତି, ହେଲା, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କର ଅବଦାନକୁ ଆମେ ମନେ ପକାଇବା, ତାଙ୍କର ସ୍ମୃତିକୁ ଆମେ ମନେ ପକାଇବା ଏବଂ ଆଗାମୀ ଭାରତବର୍ଷ କେମିତି ସୁଦୃଢ଼ ହେବ, ମଜବୁତ ହେବ, ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବହୁତ ନାମ କରିବ, ସେ ଉପରେ ପ୍ରମୋଟ କରିବ, ସେ ଉପରେ ତାର ମୁଖ୍ୟ ମୋଟୋ ଥିଲା। ଆଉ ଛାତ୍ରଛାତ୍ରୀମାନେ ଦେଖ, ମୁଁ ଆଗରୁ ବି କହୁଛି, ତମକୁ କହିଛି ଆଉ ବର୍ତ୍ତମାନ ବି କହୁଛି, ତମେମାନେ ହେଉଛ ଆଗାମୀ ଦିନର ଭବିଷ୍ୟତ। ତମେ ନିଶ୍ଚିତ ଭାବରେ ତମ ଗୁରୁଜନମାନଙ୍କ କଥା ମାନିବ, ବାପା ମାଙ୍କ କଥା ମାନିବ ଏବଂ ଶିକ୍ଷା କ୍ଷେତ୍ରରେ ତମର ଅବଦାନ ଆଗାମୀ ଦିନରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି? ତମେମାନେ ହେଉଛ ଆଗାମୀ ଦିନର ଭବିଷ୍ୟତ। ତମେମାନେ ଜଣେ ଜଣେ ଭଲ ଅଧିକାରୀ ହେଇପାରିବ, ଭଲ କୃଷକ ହେଇପାରିବ, ଭଲ ଏଣ୍ଟରପ୍ରେନିୟର ହେଇପାରିବ, ଉଦ୍ୟୋଗପତି ହେଇପାରିବ ଏବଂ ଆମ ଏହି ଓଡ଼ିଶାକୁ, ଆମ ଏହି ଭାରତକୁ ଗୋଟେ ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଭାରତ ଗଠନ କରିବାରେ ତମମାନଙ୍କ ଅବଦାନ ବହୁତ ବହୁତ
ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବୁଦ୍ଧିଜୀବୀ ଓ ମିଡ଼ିଆ ବନ୍ଧୁମାନେ ଏବଂ ସମସ୍ତ ଅନୁଷ୍ଠାନର ସଦସ୍ୟ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ସାଫଲ୍ୟ କରିଥିଲେ। ତେଣୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।